ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଚୁଡା ପକୁଡି ବନେଇବା ପାଇଁ ଚୁଡ଼ା ଗୁଡ଼ାକୁ ଆଗରୁ ମୁଁ ଟିକେ ବତୁରେଇ ଦେଇଥିଲି। ମୁଁ ଏଇ କପ୍ରେ ମାପିକି ନେଇଥିଲି 2 କପ୍ ଚୁଡ଼ା। ଏବେ ସେଥିରେ 1 କପ୍ ବେସନ ପକାଇଦେବା। ଯେତିକି ଚୁଡ଼ା ନେବେ ତାର ଅଧା ନେବେ ବେସନ। ଆଉ ମୁଁ ଏଠି ନେଇଛି ଛୋଟ ଛୋଟ ପୁରା ପତଳା ପତଳା କାଟି ଦେଇଛି ଆଳୁ। ଏବେ ଆଳୁକୁ ପକାଇଦେବା। ବେଶୀ ଆଳୁ ଦେବେନି, କ୍ୱାଣ୍ଟିଟି ଦେଖିକି ଆଳୁ ଦେବେ। ତାପରେ ଦେଖନ୍ତୁ, ମୁଁ ଏଠି ପିଆଜ ନେଇଛି ଆଉ ଲଙ୍କା କାଟିକି ନେଇଛି ଆଉ ଭେସୁଙ୍ଗା ପତ୍ର ନେଇଛି, ତାକୁ ପକାଇଦେବା। ସେଥିରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇବା, କଞ୍ଚା ଲଙ୍କା ପଡ଼ିଛି। ଟିକେ ଜିରା ପକାଇଦେବା। ଏବେ ଟିକେ ଗରମ ମସଲା ପକାଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ ଟିକେ ଲେମ୍ବୁ ପକାଇଦେବା। ଆଉ ଟିକେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଏବେ ତାକୁ ଗୋଳେଇଦେବା। ତାକୁ ଅଳ୍ପ ପାଣି ଦେଇକି ଗୋଳେଇବା ପ୍ରଥମେ, ପାଣି ଦରକାର ହେଲେ ଆଉ ଥରେ ପାଣି ଦେବା। ଦେଖନ୍ତୁ, ଏଇଟା ହେଇଗଲା। ବେଶୀ ପାଣି ଦେବାନି, ପାଣିଆ ହେଲେ ସେ ହେବନି। ତେଲ ଗରମ ହେଇଗଲାଣି, ଏବେ ତାକୁ ଛାଣିବା। ଆଞ୍ଚ ମିଡ଼ିୟମରେ ରଖିବା, ବେଶୀ ହାଇ କରିବେନି, ନହେଲେ ପୋଡ଼ି ହେଇଯିବ। ଦେଖନ୍ତୁ, ଏମିତି ଛୋଟିଆ ଛୋଟିଆ ପକେଇବା। ଦେଖନ୍ତୁ ଫ୍ରେଣ୍ଡ, ସେଟା ହେଇ ଆସିଲାଣି। ତାକୁ ମିଡ଼ିୟମ ଆଞ୍ଚରେ କରିବେ, ପୁରା କ୍ରିସ୍ପି ବନିବ। ଏବେ ତାକୁ ବାହାର କରିଦେବା। ତାକୁ ଏମିତି ଟିସୁ ପେପରରେ ମେଲେଇଦେବା, ସବୁ ତେଲ ବାହାରିଯିବ। ସବୁତକ ଏମିତି ଛାଣିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଗରମା ଗରମ ଚୁଡା ପକୁଡି।